ଆମକୁ କହିଲା ଯାହା ପଟ୍ଟା ଆଣିବ। ଆଜ୍ଞା, ଥାନାରେ କ'ଣ ପଟ୍ଟା ଦରକାର ହୁଏ?
ସେ ଜଣେ ଦଣ୍ଡନାଟର ପୁଣି ବିଶିଷ୍ଟ କଳାକାର ନୃସିଂହ ସେଠୀ, ତାଙ୍କୁ ପୁଣି ପୋଲିସ କହୁଛି କୁଆଡ଼େ ସାମ୍ବାଦିକମାନଙ୍କୁ ସେ ପଇସା ଦେଇକରି ଏରା ବାହାର କରୁଛନ୍ତି। ଆରେ, ସାମ୍ବାଦିକମାନଙ୍କୁ ପଇସା ଦେବା ପାଇଁ ତାର ସମ୍ବଳ ଅଛି କି?
ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦେବେ, ନହେଲେ ମୁଁ 2 ଦିନ ଭିତରେ ଯଦି ନ ମରିବି ତେବେ ମୋ ବୋପାଠୁ ମୁଁ ଜନ୍ମ ହେଇନି। ମୁଁ ମୋର ଏଇଟା ଶେଷ ନିଷ୍ପତ୍ତି। ମୁଁ ବିଷ ଟିକେ ଖାଇକି ଶୋଇପଡ଼ିବି କେଉଁଠି।
ବୋଝ ଉପରେ ଲଳିତା ବିଡ଼ା ଲଦିଦେଲା ପୋଲିସ ବାବୁ। ପୁଅ ବୋହୂଙ୍କ ଅତ୍ୟାଚାର କମ୍ ଥିଲା ଯେ ବର୍ତ୍ତମାନ ଦାଉ ସାଧୁଛି ଭୁବନ ପୋଲିସ। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁହାଁ ବି ଗ୍ରାମରେ। ଗ୍ରାମର ନୃସିଂହ ସେଠୀ ସ୍ତ୍ରୀ ଇନ୍ଦୁମତୀ ସେଠୀଙ୍କର ତିନି ପୁଅ ବୋହୂଙ୍କୁ ନେଇ ସଂସାର। ହେଲେ ଅନେକ ସମୟରେ ତାଙ୍କ ଭିତରେ ଜମିବାଡ଼ି ପାଇଁ ଝଗଡ଼ା ହୁଏ। ଏହି କଥାକୁ କେନ୍ଦ୍ର କରି ବାପା ମା ଏବଂ ବଡ଼ ପୁଅ ବୋହୂଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ଦୁଇ ସାନ ପୁଅ ବୋହୂ। ଘରୁ ବାହାରିବା ପରେ ଜଣେ ସହୃଦୟ ବ୍ୟକ୍ତିଙ୍କ ଏକ ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଛନ୍ତି ପରିବାର। ଜୋରି ପାଲ ତଳେ ପଡ଼ି ରହୁଛନ୍ତି ସମସ୍ତ ପରିବାର। ଏଭଳି ଯନ୍ତ୍ରଣା ସହି ନପାରି ନିଜ ପୈତୃକ ଘର ପାଇବା ପାଇଁ ବୃଦ୍ଧ ଦମ୍ପତି ସାହାଯ୍ୟ ଭିକ୍ଷା କରିଥିଲେ ଭୁବନ ପୋଲିସର। କିନ୍ତୁ ନ୍ୟାୟ ପାଇବା ବଦଳରେ ଭୁବନ ପୋଲିସ ଦାଉ ସାଧୁଥିବା କହିଛନ୍ତି ପରିବାର। ତାଙ୍କ କହିବା ଅନୁଯାୟୀ ଯେ ସାମ୍ବାଦିକଙ୍କୁ ନୃସିଂହ ସେଠୀ କାଳେ ଟଙ୍କା ଦେଇଛନ୍ତି ଖବର ପ୍ରସାରଣ ପାଇଁ।
ଆଇସି ଆସିଥିଲେ, ଆଇସି ବାବୁ ଆସିଥିଲେ ଯେ ମୁଁ ମୋତେ ଧମକ ଦେଇକି ଏମିତି କହିଲେ, ଆଉ ତମେ ତ ଘରେ ଅଛ, ଆଉ କେଉଁ ଜଙ୍ଗଲରେ ଅଛ? ମୁଁ କହିଲି, ଆଜ୍ଞା, ଆମେ ଗଛ ମୂଳେ ଅଛୁ। ନା, ଏଇଟା କେଉଁ ଗଛ ମୂଳ? ଏଠି ତ ମଣିଷ ରହୁଛନ୍ତି। ଆଉ ଏମିତି ବହୁତ କଥା କହିଲେ। କହିଲେ, ଆଉ ତମ ପୁଅ ବୋହୂ କେଉଁଠି ବାଡ଼େଇଲେ? ତମ ପୁଅ ବୋହୂ ନାହିଁ, ତମେ କେସ୍ କଲନି? ମୁଁ କହିଲି, ଆଜ୍ଞା, ମୁଁ ଘର କଥା ମୁଁ ଘରେ ଭାଙ୍ଗିବି, ଆଉ ମୁଁ କାହିଁ କେସ୍ ଦେବି? ପୁଅ ଆସିଲେ ଆସିଲେନି, ଦେଢ଼ ମାସ ହେଲା, ଆମକୁ ଆଉ ପଚାରୁନାହାନ୍ତି କି ଆସୁନାହାନ୍ତି ଆମ କତିକି, ଏମିତି କହିଲି। ପୁଣି କହିଲେ, ଆଉ ତମ ମଝିଆ ପୁଅ କହୁଛି ଆଉ ବଡ଼ ଆସିଲେ ଆମେ ଫାଇନାଲ୍ କରିବୁ। ଆଜି ଯାଏଁ ସୁଦ୍ଧା ଫାଇନାଲ୍ କରୁନାହାନ୍ତି। ଆମେ ଏମିତି କିଲିବିଲି ହେଉଛୁ। ଆଉ ଆସି କହିଲେ, କେତେ ଟଙ୍କା ଦେଇଛ ତମେ ମିଡ଼ିଆ ବାଲାକୁ? ମୁଁ ଆଉ କିଛି ଆପଣଙ୍କୁ କହିନି।
ପୋଲିସର ଏଭଳି ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ପ୍ରବଳ ନିନ୍ଦା କରାଯାଇଛି।
ବାପକୁ ନିର୍ଯାତନା ଦେଇକରି ଘରୁ ବାହାର କରିଦେଇଛନ୍ତି। ସେ ଜଣେ ଦଣ୍ଡନାଟର ପୁଣି ବିଶିଷ୍ଟ କଳାକାର ନୃସିଂହ ସେଠୀ, ତାଙ୍କୁ ପୁଣି ପୋଲିସ କହୁଛି କୁଆଡ଼େ ସାମ୍ବାଦିକମାନଙ୍କୁ ସେ ପଇସା ଦେଇକରି ଏରା ବାହାର କରୁଛନ୍ତି। ଆରେ, ସାମ୍ବାଦିକମାନଙ୍କୁ ପଇସା ଦେବା ପାଇଁ ତାର ସମ୍ବଳ ଅଛି କି? ପୋଲିସ ଭାଇମାନେ ଟିକେ ବୁଝିବା ଦରକାର। ମୁଁ ମଧ୍ୟ ଦଣ୍ଡନାଟ ସଂଘ ଜିଲ୍ଲାରେ କରିଛି, ସେ ସଂଘର ସିଏ ଜଣେ ବରିଷ୍ଠ ସଦସ୍ୟ। ଆଜି ଦୃଢ଼ ଦାବି କରୁଛୁ, ଯଦି ତାଙ୍କୁ ନିର୍ଯାତନା ଦିଅନ୍ତି ପୋଲିସ ଡିପାର୍ଟମେଣ୍ଟ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସେତେବେଳେ ପୋଲିସ ଭାଇମାନେ ଦେଖିବେ ଯେ କ'ଣ ଏ ସଂଘ କରିପାରୁଛି, କ'ଣ ଆମେମାନେ କରିପାରୁଛୁ।
ତେବେ ବୃଦ୍ଧ ଦମ୍ପତି ରାଜ୍ୟ ସରକାରଙ୍କୁ ନ୍ୟାୟ ମାଗିଛନ୍ତି। ଯଦି ନ୍ୟାୟ ନ ମିଳେ ତାହେଲେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆଉ ଏଇ ଜିନିଷ ନେଇକି ଆମେ ଥାନାରେ ଦେଲୁ। ସ୍ୱାମୀ ସ୍ତ୍ରୀ ଦିହାଙ୍କାଙ୍କ ଯାଇଥିଲୁ ଥାନାକୁ। ଥାନାବାଲା ରଖିଲା ନାହିଁ ଆମ ଡାଏରୀ। ଯେଉଁ ସିଙ୍ଗି ବାବୁ ଯିଏ ଆମକୁ କହିଲା ଯାହା ପଟ୍ଟା ଆଣିବ। ଆଜ୍ଞା, ଥାନାରେ କ'ଣ ପଟ୍ଟା ଦରକାର ହୁଏ? ତଥାପି ମୋ ବାପାଙ୍କର ପଟ୍ଟା ମୁଁ ନେଇକି ଦେଲି। ସେ ଆମ କେସ୍ ଏଣ୍ଟ୍ରି କଲେ ନାହିଁ କି ଆମକୁ ଦେଲେ ନାହିଁ ତ କିଛି। ଆଉ ଗତ ସୋମବାର ଦିନ ମୁଁ ନଥିଲି, ମୁଁ ଯାଇଥିଲି ମୋ ବଡ଼ ପୁଅକୁ ଜାମିନ ଆଣିବା ପାଇଁ। IIC ଆସିକି ମୋ ସ୍ତ୍ରୀକି ଯାଛା ତାଇକି କହିଲେ, ଧମକେଇଲେ। ଏଠି ଆମେ ଚାହୁଁଛୁ ଆଜ୍ଞା, ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦେବେ, ନହେଲେ ମୁଁ 2 ଦିନ ଭିତରେ ଯଦି ନ ମରିବି ତେବେ ମୋ ବୋପାଠୁ ମୁଁ ଜନ୍ମ ହେଇନି। ମୁଁ ମୋର ଏଇଟା ଶେଷ ନିଷ୍ପତ୍ତି। ମୁଁ ବିଷ ଟିକେ ଖାଇକି ଶୋଇପଡ଼ିବି କେଉଁଠି। ମୁଁ ଆଉ ବଞ୍ଚିପାରିବିନି ତ। ବଞ୍ଚିବାର ଅଧିକାର ମୋ ପୁଅ ମୋଠୁ ଛଡ଼େଇ ନେଲେ। ମୋ ବଡ଼ ପୁଅ, ମୋ ସାନ ପୁଅ, ମୋ ସାନ ପୁଅର, ମୋ ମଝିଆ ପୁଅର ତା ଶ୍ୱଶୁର ଘର ବୁଦ୍ଧିରେ ପଡ଼ିକିରି କାମାକ୍ଷାନଗରରୁ କିଏ ଜଣେ ପୋଲିସ ଅଫିସର ଅଛନ୍ତି ଆମ ଭୁବନରେ, ତାଙ୍କୁ ଧରିକିରି ଏ ନାଟ ସବୁ ଲଗେଇଛନ୍ତି।
ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।